ଏବେ ଆସନ୍ତୁ ଦେଖିବା କେଉଁ କେଉଁ ମନ୍ତ୍ରୀ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା ମନ୍ତ୍ରୀମାନେ ହେଉଛନ୍ତି ରାଜୀବ ପ୍ରତାପ ରୁଡି, ଫଗନ ସିଂ କୁଲସ୍ତେ, ସଞ୍ଜୀବ ବାଲିଆନ ଏବଂ ମହେନ୍ଦ୍ରନାଥ ପାଣ୍ଡେ। ମହେନ୍ଦ୍ରନାଥ ପାଣ୍ଡେ ଉତ୍ତରପ୍ରଦେଶ ବିଜେପିର ସଭାପତି ନିଯୁକ୍ତି ପାଇଥିବାରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ପକ୍କା ହେଉଛି। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରୀ ରାଜୀବ ପ୍ରତାପ ରୁଡି ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ଜୋର ଧରିଛି। ପ୍ରଧାନମନ୍ତ୍ରୀ ରୁଡିଙ୍କ କାର୍ଯ୍ୟରେ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଛି। ଏ ମନ୍ତ୍ରାଳୟ ପର୍ଯ୍ୟାପ୍ତ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ବିଫଳ ହୋଇଥିଲା, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଆକ୍ରମଣ କରିଥିଲେ। ଏବଂ ଆଉ ଏକ ସୂତ୍ରରୁ ଯାହା ଖବର ଆସୁଛି ଯେ ବିହାରର ସାରନରୁ ସାଂସଦ ହୋଇଥିବା ରାଜୀବ ପ୍ରତାପ ରୁଡିଙ୍କୁ ବିହାର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଇପାରେ ଏବଂ ସେପଟେ ଉପମୁଖ୍ୟମନ୍ତ୍ରୀ ଥିବା ସୁଶୀଲ ମୋଦିଙ୍କୁ ମନ୍ତ୍ରିମଣ୍ଡଳକୁ ଅଣାଯାଇପାରେ। ସେଭଳି କିଛି ମନ୍ତ୍ରୀ ମଧ୍ୟ ଇସ୍ତଫା ପାଇଁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ଜୋର ଧରିଛି। ଉମା ଭାରତୀ ଇସ୍ତଫା ଦେବା ପାଇଁ ପ୍ରସ୍ତାବ ଦେଇଥିବା ଚର୍ଚ୍ଚା ହେଉଛି। ଗଙ୍ଗା ସଫେଇ ନାଁରେ ସେଭଳି କିଛି ଆଖିଦୃଶିଆ କାମ ତାଙ୍କ ବିଭାଗ କରିପାରି ନଥିବାରୁ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ବୋଲି କୁହାଯାଉଛି। କଲରାଜ ମିଶ୍ରଙ୍କର ବୟସ 75 ବର୍ଷରୁ ଅଧିକ ହୋଇଯାଇଥିବାରୁ ତାଙ୍କୁ ମନ୍ତ୍ରୀ ପଦରୁ ହଟାଯାଇ ରାଜ୍ୟପାଳ କରିବା ଚର୍ଚ୍ଚା ଜୋର ଧରିଛି ଏବଂ ଶୁଣାଯାଉଛି ଯେ ତାଙ୍କୁ ମହାରାଷ୍ଟ୍ରର ରାଜ୍ୟପାଳ କରାଯାଇପାରେ। ଏପଟେ ନିର୍ମଳା ସୀତାରମଣଙ୍କୁ ନେଇ ମଧ୍ୟ ସନ୍ଦେହ ରହିଛି। ଗୋଟିଏ ସୂତ୍ର କହୁଛି ଯେ ମନ୍ତ୍ରୀ ପଦରୁ ହଟାଯାଇ ସାଂଗଠନିକ ଦାୟିତ୍ୱ ଦିଆଯିବ, ତ ଆଉ ଏକ ସୂତ୍ର କହୁଛି ଯେ ନିର୍ମଳା ସୀତାରମଣଙ୍କୁ କ୍ୟାବିନେଟ୍ ପାହ୍ୟାକୁ ଉନ୍ନୀତ କରାଯାଇପାରେ। ସେଭଳି କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳା ଯାଇପାରେ। କେନ୍ଦ୍ରମନ୍ତ୍ରୀ ଗଜପତି ରାଜୁ ଏବଂ କୃଷିମନ୍ତ୍ରୀ ରାଧାମୋହନ ସିଂଙ୍କ ବିଭାଗରେ ପରିବର୍ତ୍ତନ ହୋଇପାରେ। ମେନକା ଗାନ୍ଧୀଙ୍କୁ ମହିଳା ଓ ଶିଶୁ ବିକାଶ ମନ୍ତ୍ରାଳୟରୁ ହଟାଇ ଅନ୍ୟ ବିଭାଗ ଦିଆଯାଇପାରେ। ସୁରେଶ ପ୍ରଭୁଙ୍କୁ ରେଳ ମନ୍ତ୍ରଣାଳୟରୁ ହଟାଇ ଅନ୍ୟ ମନ୍ତ୍ରାଳୟର ଦାୟିତ୍ୱ ଦିଆଯାଇପାରେ। ବାରମ୍ବାର ରେଳ ଦୁର୍ଘଟଣାକୁ ନେଇ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଇସ୍ତଫା ଦେଇଥିଲେ। ଏହାପରେ ପ୍ରଧାନମନ୍ତ୍ରୀ ତାଙ୍କୁ ଅପେକ୍ଷା କରିବା ପାଇଁ କହିଥିଲେ। ଶୁଣିବା ପାଇଁ ମିଳୁଛି ଯେ ନୀତିନ ଗଡ଼କରୀଙ୍କୁ ଦିଆଯାଇପାରେ ରେଳ ମନ୍ତ୍ରାଳୟ। ଏପରିକି ଜେଡିୟୁର କୌଣସି ନେତାଙ୍କୁ ମଧ୍ୟ ଏ ବିଭାଗ ମିଳିବାର ସମ୍ଭାବନା ଅଧିକ ରହିଛି। ସେପରି ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ଜାଭଡେକର ଏବଂ ପୀୟୁଷ ଗୋଏଲଙ୍କୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଯାଇ କ୍ୟାବିନେଟକୁ ଉନ୍ନୀତ କରାଯାଇପାରେ। ଏ ତିନି ମନ୍ତ୍ରୀଙ୍କ କାର୍ଯ୍ୟରେ ବେଶ୍ ସନ୍ତୁଷ୍ଟ ଅଛନ୍ତି ପ୍ରଧାନମନ୍ତ୍ରୀ।